Hello everyone, welcome to LRG Classes. ଆଜି ଆମେ ଡିସ୍କସନ୍ କରିବା କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ ଥିଙ୍କିଂର ଗୋଟେ important topic, concept of square. ଆଜି ଆମେ ସ୍କୋୟାର ବା ବର୍ଗକ୍ଷେତ୍ରର କନସେପ୍ଟ ବୁଝିବା ଏବଂ ତାର କିଛି ପ୍ରାକ୍ଟିସ କ୍ୱେଶ୍ଚନ ମଧ୍ୟ କରିବା। ଓକେ, ଆରମ୍ଭ କରିବା। ଆଉ ଏଇ ଯୋଉ କ୍ଲାସଟି ସମସ୍ତ ଆର୍ଟସ, ସାଇନ୍ସ, କମର୍ସ ସମସ୍ତ ପିଲାମାନଙ୍କ ପାଇଁ ଜରୁରୀ। ଓକେ, ତେଣୁ ସମସ୍ତେ ଧ୍ୟାନର ସହ ଦେଖ ଏବଂ ତୁମ ସାଙ୍ଗମାନେ ମଧ୍ୟ ଭିଡ଼ିଓଟିକୁ ସେୟାର କର। ଆଚ୍ଛା, ଇଏ ତ ଆମ ୟୁନିଟ୍ 4 ଚାଲିଛି ବର୍ତ୍ତମାନ କ୍ଲାସ୍। ଓକେ, ତ ଏଥିରେ ଆମେ ଅଲରେଡି ବହୁତ ଗୁଡ଼ିଏ କ୍ଲାସ୍ କରିସାରିଛେ। ତ ସେଗୁଡ଼ିକ ଯଦି ଦେଖିନ, ପ୍ଲେ ଲିଷ୍ଟର ଲିଙ୍କ ଡେସ୍କ୍ରିପସନରେ ଅଛି, ସେଇଥିରେ ଯାଇକି ପୂର୍ବ ଭିଡ଼ିଓ ଗୁଡ଼ିକ ସବୁ ଦେଖିଦେଇପାରିବ। ଆଚ୍ଛା, ତ ଆରମ୍ଭ କରିବା square. A square is a regular quadrilateral, which means that it has four equal sides and four equal angles. ୟା ପୂର୍ବ କ୍ଲାସରେ ଆମେ ରେକ୍ଟାଙ୍ଗେଲ ପଢିଥିଲେ ବା ଆୟତଚିତ୍ର ପଢିଥିଲେ, ଯୋଉଥିରେ କି 90 ଡିଗ୍ରୀ ଥିଲା। ଓକେ, ସବୁ କୋଣ ଗୁଡ଼ିକ 90 ଡିଗ୍ରୀ ଥିଲା। ତ ସ୍କୋୟାରରେ ମଧ୍ୟ କଣ ହବ ନା ସବୁ କୋଣ ଗୁଡ଼ିକ 90 ଡିଗ୍ରୀ ହବ। କିନ୍ତୁ ଯେତେବେଳେ ଆମେ ରେକ୍ଟାଙ୍ଗେଲ ପଢିଥିଲେ, ସେତେବେଳେ କଣ ହେଇଥିଲା ନା କେବଳ ଅପୋଜିଟ ସାଇଡ ଗୁଡାକ ସମାନ ଥିଲା। ଓକେ, ତ କିନ୍ତୁ ଯେତେବେଳେ ଆମେ ସ୍କୋୟାର କଥା କହୁଛେ, ଏଥିରେ ଚାରିଟା ଯାକର ବାହୁର ଦୈର୍ଘ୍ୟ ସମାନ, ଅପୋଜିଟ ବାହୁ ଗୁଡାର ସବୁ, ମାନେ ସବୁ ଚାରିଟା ଯାକ ବାହୁର ଦୈର୍ଘ୍ୟ ସମାନ ହବ। ଓକେ, ଆଉ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହବ। ବୁଝିହେଲା? ଆଚ୍ଛା, ତ square is a quadrilateral. Quadrilateral ମାନେ ତ ଚତୁର୍ଭୁଜ କହିଥିଲି। ଠିକ ଅଛି, ତାପରେ ଯିବା ନେକ୍ସଟ। ନେକ୍ସଟ କିଛି ଫର୍ମୁଲା ପଢିବ। ଯେମିତିକି ଆମେ ଯେକୌଣସି ବର୍ତ୍ତମାନ ଯେତିକି ପଢି ଆସୁଛେ, କେବଳ ତାର ଆମେ ଦିଟା ଜିନିଷ ଦେଖୁଛେ, ପେରିମିଟର ଆଉ ଏରିଆ ବାହାର କରିବାର ଫର୍ମୁଲା। ଯେହେତୁ ଆମ ସିଲାବସରେ ଏତିକି ଅଛି, ତେଣୁ ଆମେ ଏତିକି ହିଁ ଡିସ୍କସନ କରିବା। ଓକେ, ତ ଏଠି ଆମର ଦେଖିବା କି ପେରିମିଟର। ପେରିମିଟର କଥା ତ ଆମେ କଣ ବୁଝିଥିଲେ ନା ପରିସୀମା, ଅର୍ଥାତ ଏଇ ଯୋଉ ତା ଚାରିପଟେ ଯୋଉ ଅଛି ଗାର ଗୁଡିକ ଅଛି, ସେଗୁଡିକର ଦୈର୍ଘ୍ୟର ସମଷ୍ଟି। ଧରାଯାଉ ଏଠି ଆର ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ କଣ ଅଛି? ସମାନ। ଧରାଯାଉ ଆମେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନେବେ କେତେ? ଏ ନବା। ତ a plus a equal to 2a, 2a plus a 3a, plus a 4a। ତ ଆନ୍ସର ଆସିଗଲା କେତେ? 4a। Perimeter କଣ ହବ? 4a ହବ। ଠିକ ସେଇପରି ଯେତେବେଳେ ଯିବା ଏରିଆ, ଏରିଆର ଫର୍ମୁଲା କଣ ଥିଲା? ଯେତେବେଳେ ଆମେ ଆୟତ ଚିତ୍ରରେ ପଢୁଥିଲେ, ସେତେବେଳେ କଣ ହଉଥିଲା? ଦୈର୍ଘ୍ୟ ଗୁଣ ପ୍ରସ୍ଥ ବା ଏଲ ଇଣ୍ଟୁ ବି ପଢିଥିଲେ, ଲେନ୍ଥ ଇଣ୍ଟୁ ବ୍ରେଥ। ଆଚ୍ଛା, ଲେନ୍ଥ ମାନେ ଏଇଠି କଣ? ଲେନ୍ଥ ବି ସେ ଏଠି ଏ ଆଉ ବ୍ରେଥ ବି ଏ, ତେଣୁ ଏ ଇଣ୍ଟୁ ଏ ହେଲା କଣ ହେଲା? ଏ ସ୍କୋୟାର। ତ ଗୋଟେ ସ୍କୋୟାର ର ଏରିଆର ଫର୍ମୁଲା ହଉଛି ଏ ସ୍କୋୟାର, ଅର୍ଥାତ ବାହୁର ସ୍କୋୟାର। ଓକେ, ଯୋଉ ସାଇଡ ଗୁଡିକର ଯୋଉ ଦୈର୍ଘ୍ୟ ଥିବ, ତାର ସ୍କୋୟାର କରିଦବ, ତାର ଏରିଆ ବାହାରିଯିବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ ହେଲା ଆମର ଫର୍ମୁଲା ଡିସ୍କସନ କରିବା। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା କଣ? ଧରାଯାଉ ଦେଇଛି କଣ ନା ସ୍କୋୟାର ସାଇଡ ଏ ହବ, ତାହେଲେ କ୍ୱେଶ୍ଚନ କହିଛି ଡାୟଗୋନାଲ। ଡାୟଗୋନାଲ ଆମେ ପଢିଥିଲେ, ଯେତେବେଳେ ଗୋଟେ କୋଣରୁ ତାର ଅପୋଜିଟ କୋଣକୁ ଯେତେବେଳେ ଗୋଟେ ଗାର ଟାଣା ହେଇଥିବ, ସେଇଟାକୁ କହିବା ଆମେ ଡାୟଗୋନାଲ। ଆଉ ଗୋଟେ କ୍ୱାଡ୍ରିଲେଟରାଲ କେତେଟା ଥାଏ ଡାୟଗୋନାଲ? ଦିଟା ଥାଏ ଡାୟଗୋନାଲ। ଓକେ, ଏଇଟା ଗୋଟେ ଅଛି, ତାପରେ ଏ ଆଉ ସି କୁ ଜଏନ କଲେ ଏଠି ଆଉ ଗୋଟେ ଡାୟଗୋନାଲ ବାହାରିବ। ଓକେ, ଦିଟା ଡାୟଗୋନାଲ ବାହାରିଥାଏ। ଠିକ ଅଛି, ତ ବର୍ତ୍ତମାନ କ୍ୱେଶ୍ଚନ ହଉଛି କି ଆମକୁ ବାହୁର ଦୈର୍ଘ୍ୟ ଦେଇଛି ଏ, ତାହେଲେ ଆମକୁ ବାହାର କରିବାର ଅଛି କଣ ନା ଏଇ ଡାୟଗୋନାଲର ଦୈର୍ଘ୍ୟ ବାହାର କରିବାର ଅଛି, ଅର୍ଥାତ ଡାୟଗୋନାଲ ଡି ର ଭ୍ୟାଲୁ ବାହାର କରିବାର ଅଛି, ଲେନ୍ଥ ବାହାର କରିବାର ଅଛି। ଓକେ, ଡି ର ଦୈର୍ଘ୍ୟ ବାହାର କରିବାର ଅଛି। ଆଚ୍ଛା, ତମେ ଏଇ ଯଦି ତ୍ରିଭୁଜଟାକୁ ଦେଖିପାରୁଥିବ ଭଲ ଭାବରେ, ଏଇ ଯୋଉ ତ୍ରିଭୁଜ ABD, ତ୍ରିଭୁଜ ABD ରେ କଣ ହବ ନା ଦେଖିପାରୁଛ, ଦେଖ, ସବୁ କୋଣ 90 ଡିଗ୍ରୀ, ତା ମାନେ ଏ କୋଣ ବି କଣ ହବ? 90 ଡିଗ୍ରୀ ହବ ନିହାତି ଭାବେ। ତ ଏ କୋଣ ହେଲା କଣ? 90 ଡିଗ୍ରୀ ହେଲା। ତ ତାହେଲେ ଏଇଟା ଗୋଟେ କୋଉ ତ୍ରିଭୁଜ ହବ? ସମକୋଣୀ ତ୍ରିଭୁଜ ବା ରାଇଟ ଏଙ୍ଗେଲ ଟ୍ରାଏଙ୍ଗେଲ କୁହାଯାଏ। ଆକୁ କଣ କୁହାଯାଏ? Right angle triangle. ଆଚ୍ଛା, ରାଇଟ ଏଙ୍ଗେଲ ଟ୍ରାଏଙ୍ଗେଲ ରେ ଆମେ ଜାଣିଛେ କୋଉ ରୁଲ କାମ ଦବ? ପାଇଥାଗୋରସ ରୁଲ କାମ ଦବ। ପାଇଥାଗୋରସ ରୁଲ ରେ ଆମେ ଦେଖିଥିଲେ, ଓକେ, ଏଇ ଯୋଉ କର୍ଣ୍ଣ ବା ହାଇପୋଟେନସ ଯୋଉ ରହିଛି, ତାର ଭ୍ୟାଲୁ କେମିତି ବାହାରିବ ନା ବିଡି ର ସ୍କୋୟାର, BD ର ସ୍କୋୟାର ସମାନ ଅନ୍ୟ ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି, ଓକେ, ଦୈର୍ଘ୍ୟର ବର୍ଗର ସମଷ୍ଟି। ଓକେ, ତ AB ର ସ୍କୋୟାର, AB ର ସ୍କୋୟାର ପ୍ଲସ AD ର ସ୍କୋୟାର। ବୁଝିହେଲା? କର୍ଣ୍ଣର ସ୍କୋୟାର ଇକ୍ୱାଲ ଟୁ ଅନ୍ୟ ଦୁଇ ବାହୁର ସ୍କୋୟାର ସମଷ୍ଟି। ଠିକ।
ଠିକ ଅଛି, ବୁଝିଗଲା? ବିଡି ଅର୍ଥାତ ଏଠି କେତେ? ଏ। ଆଚ୍ଛା, ବିଡି ତ ବାହାର କରିବାର ଅଛି। ବିଡି ର ଭ୍ୟାଲୁ ଧରାଯାଉ ଆମେ ନେଇଛେ କଣ? D. Okay, D square equal to AB ର ହେଲା ଭ୍ୟାଲୁ ହେଲା ଏ, ଏଡି ର ଭ୍ୟାଲୁ ହେଲା a, a square plus a square equal to 2a square। ଆଚ୍ଛା, ଏଠି ଡି ସ୍କୋୟାର ଅଛି, ସ୍କୋୟାରଟା ଆର ସାଇଡ ଗଲେ କଣ ହବ? ସ୍କୋୟାର ରୁଟ୍ ହେଇଯିବ। Okay, square root of 2a square। ଆଚ୍ଛା ଦେଖ, ଏ ସ୍କୋୟାର କୁ ରୁଟ୍ କଟିଯିବ, ତ ଆସିବ କଣ ଅଛି? ରୁଟ୍ ଟୁ, ରୁଟ୍ ଟୁ, ତାପରେ ଏଠି ସ୍କୋୟାର କଟି ଯାଇଛି, ଏ ଆସିଯିବ। ଓକେ, ତ ଏ ରୁଟ୍ ଟୁ ଆସିବ ଆନ୍ସର। କଣ ଆସିବ ଆନ୍ସର? ଏ ରୁଟ୍ ଟୁ। ଓକେ, କାରଣ ଟୁଟା ତ ରୁଟ୍ ରୁ ବାହାରି ପାରିବନି, କିନ୍ତୁ ଏଟା ବାହାରି ଯାଇପାରିବ, କାରଣ ସ୍କୋୟାର କୁ ରୁଟ୍ କଟିଯିବ, ତ ଏ ରୁଟ୍ ଟୁ ହବ ଆନ୍ସର। ତାହେଲେ ଆମେ କଣ ଜାଣିଲେ ନା କୌଣସି ବର୍ଗର କର୍ଣ୍ଣ ବା ଡାୟଗୋନାଲ ର ଫର୍ମୁଲା ହଉଛି d equal to a root 2। ବୁଝିହେଲା? ଡି କେମିତି ଫର୍ମୁଲା ବାହାରିଲା ସେଇଟା ବି ବୁଝେଇଦେଲି, d equal to a root 2। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଓକେ, ଏଇଟାକୁ ୟୁଜ କରିପାରିବେ ଫର୍ମୁଲାରେ। ତାପରେ ଆମର ଯୋଉ ପ୍ରୋବ୍ଲେମ ଗୁଡ଼ିକ ଯେତେବେଳେ କ୍ୱେଶ୍ଚନ ଗୁଡ଼ିକ କରିବେ, ସେତେବେଳେ ଏଇଗୁଡ଼ାକ ୟୁଜ କରିପାରିବ। ତାପରେ ନେକ୍ସଟ ଫର୍ମୁଲା ହଉଛି, if length of diagonal of square is d, then find the length of its sides। Okay, ଯଦି କଣ ହେଲା ନା length of diagonal of square। Okay, ତ ଯେତେବେଳେ ଆମର କଣ କହୁଛି ନା ଡାୟଗୋନାଲ ଯେତେବେଳେ ଡି ହେଲା, ତାହେଲେ ଏ ର ଭ୍ୟାଲୁ କେତେ ହବ? ଆମେ ଭଲ ଭାବରେ ପୂର୍ବରୁ ପଢିଥିଲେ। ପୂର୍ବରେ କଣ ପଢିକି ଆସିଲେ ଏବେ? D equal to a root 2। Okay, d equal to a root 2 ହେଲେ ରୁଟ୍ ଟୁଟା ଏଠି କଣ ହେଇକି ଅଛି? ଗୁଣନ ହେଇକି ଅଛି। ଆର ସାଇଡ ପଳେଇଲେ କଣ ହେଇଯିବ? ହରଣ ହେଇଯିବ। ଅର୍ଥାତ a equal to d by root 2, ଏଇଆ ତ। ତାହେଲେ ଯଦି ଆମକୁ ଡି ଜଣା ଅଛି, ଅର୍ଥାତ କର୍ଣ୍ଣ ଜଣା ଅଛି, ତାହେଲେ ଆମେ ଏ ବାହାର କରିପାରିବା। ବୁଝିଲା? ଏ ଅର୍ଥାତ ଏଠି କଣ? ବାହୁ, ଅର୍ଥାତ ସାଇଡ ହେଲା। ତ ସାଇଡ୍ସ ର ଫର୍ମୁଲା ହେଲା a equal to d by root 2। ଆଚ୍ଛା, ଗୋଟେ ସ୍କୋୟାର ସବୁବେଳେ ମନେ ରଖ, ଚାରିଟା ଯାକ ତ ବାହୁ ସମାନ, ଆଉ ଯୋଉ ଏଇ ଯୋଉ ଦିଟା କର୍ଣ୍ଣ ମଧ୍ୟ ହବ ନା, ଏଇ ଯୋଉ ଦିଟା ଡାୟଗୋନାଲ ବି ହବ, ଏଇ ଦିଟା ଯାକ ଡାୟଗୋନାଲ ର ଲେନ୍ଥ ମଧ୍ୟ ସମାନ ରହିବ। ଓକେ, ସ୍କୋୟାର ଏତିକି ମନେ ରଖିଥ, ଡାୟଗୋନାଲ ର ଲେନ୍ଥ ମଧ୍ୟ ସମାନ ରହିବ। ତେଣୁ ଡାୟଗୋନାଲ ଦେଇଥିଲେ ତମେ ସାଇଡ ବାହାର କରିପାରିବ, ସାଇଡ ଦେଇଥିଲେ ଡାୟଗୋନାଲ ବାହାର କରିପାରିବ। ବୁଝିହେଲା? ଆଚ୍ଛା, ତ ବର୍ତ୍ତମାନ ଏଠି କଣ କହିଛି ନା ଡାୟଗୋନାଲ ଦେଇଛି ଆମକୁ। ଓକେ, କ୍ୱେଶ୍ଚନରେ ତମକୁ ଡାୟଗୋନାଲ ଦେଇ ଦେଇଛି, କିନ୍ତୁ ତମକୁ ପଚାରିଛି ଏରିଆ ବାହାର କର। ଓକେ, ଡାୟଗୋନାଲ ଦେଇଛି ଏରିଆ ବାହାର କରିବା ପାଇଁ। ଆଚ୍ଛା, ଆମେ ପୂର୍ବରୁ ପଢିଥିଲେ ଏରିଆର ଫର୍ମୁଲା କଣ ନା ଏରିଆ ଇକ୍ୱାଲ ଟୁ ବାହୁର ସ୍କୋୟାର ବା ସାଇଡର ସ୍କୋୟାର, ଏ ସ୍କୋୟାର ପଢିଥିଲେ। ଆଚ୍ଛା, ବର୍ତ୍ତମାନ ଆମେ ଜାଣିଲେ ବାହୁର ଅଲଗା ଗୋଟେ ଫର୍ମୁଲା ଅଛି, କଣ ନା a equal to d by root 2। ଏବେ ପଢିଲେ। Okay, a equal to d by root 2। Okay, ତାର ସ୍କୋୟାର କରିଦବା, କଣ ହବ? ଡି ର ସ୍କୋୟାର କଲେ ଡି ର ସ୍କୋୟାର ହବ, ଟୁ ର ସ୍କୋୟାର କଲେ କଣ ହବ? ରୁଟ୍ ଟୁ ର ସ୍କୋୟାର କଲେ କଣ? ରୁଟ୍ ଟୁ ଆଉ ଟୁ କଟିଯିବ, ତ ଆନ୍ସର ଆସିବ ଟୁ। ଓକେ, ସବୁବେଳେ ମନେ ରଖ, ସ୍କୋୟାର ରୁଟ୍ ଆଉ ସ୍କୋୟାର ଯେତେବେଳେ ଥିବ କଟିଯିବ, ତ ଆନ୍ସର ଆସିଗଲା କଣ? ଡି ସ୍କୋୟାର ବାଇ ଟୁ। ବୁଝିହେଲା? ଆଚ୍ଛା, ତ ସେଇ ଜିନିଷ area equal to d square by 2 ଲେଖ, ନହେଲେ ହାଫ ଡି ସ୍କୋୟାର ଲେଖ, ଯାହା ହେଲେ ବି ଏକା କଥା ହେଲା। ଏରିଆ ହେଲା half d square, half into diagonal ର ସ୍କୋୟାର। ତାପରେ ଯିବା କ୍ୱେଶ୍ଚନ କରିବା। ଏ ଏତିକି ଥିଲା ଫର୍ମୁଲା ଯାହାକୁ କି ଆମେ ୟୁଜ କରିବାର ଅଛି। Find the area and the perimeter of the square having side 6 cm। ଅର୍ଥାତ କହିଛି କଣ ନା ଗୋଟେ ସ୍କୋୟାର ଅଛି ଯାହାର 6 ସେମି ଅଛି। ଓକେ, ତାର ବାହୁ ଗୁଡ଼ିକର ଦୈର୍ଘ୍ୟ ହଉଛି 6 ସେମି। ଆଚ୍ଛା, ତ ଏଠି କଣ ହେଇଛି ନା ସାଇଡ ଏଲ ର ଦୈର୍ଘ୍ୟ କେତେ? ଆମର ଏ ର କହିବା। ଓକେ, ଏ ର ଦୈର୍ଘ୍ୟ କେତେ ନା 6 ସେମି। ଓକେ, ଏ ର ଦୈର୍ଘ୍ୟ ହେଲା 6 ସେମି। ସେ ପଚାରିଛି କଣ? ଏରିଆ ବି ମାଗିଛି, ପେରିମିଟର ବି ମାଗିଛି। ଓକେ, ତ ପ୍ରଥମ ଧରାଯାଉ ଆମେ ପେରିମିଟର ବାହାର କଲେ, ପେରିମିଟର ଫର୍ମୁଲା କଣ? ପେରିମିଟର ହେଲା 4a, ଏଇଆ ତ। ତ 4 into 6 equal to 24 meter। Okay, ତାପରେ ଆସିଲା ଏରିଆ ବାହାର କରିବାର ଅଛି। ଏରିଆର ଫର୍ମୁଲା କଣ ନା ଏ ସ୍କୋୟାର, ଏଇଆ ତ। ଏ ସ୍କୋୟାର ଅର୍ଥାତ 6 ଇଣ୍ଟୁ 6, 6 ଇଣ୍ଟୁ 6 କେତେ? 36। ଦେଖ, ସବୁବେଳେ ମନେ ରଖ, ଏରିଆର କଣ ଆସିବ ସେଇଟା ଯେତେବେଳେ କୋଉଥିରେ ଅଛି, ଫାଇଣ୍ଡ ଦ ଏରିଆ, ଆଚ୍ଛା ସେଣ୍ଟିମିଟର ଅଛି, ତ ଏଠି ବି କଣ ବାହାରିବ? 24 ସେଣ୍ଟିମିଟର ବାହାରିବ, କିନ୍ତୁ ଏରିଆଟା ବାହାରିବ ସେଣ୍ଟିମିଟର ସ୍କୋୟାରରେ ବାହାରିବ ଆନ୍ସର। ବୁଝିହେଲା? 36 Centimeter square. Perimeter ବାହାରିଗଲା, ଏରିଆ ବାହାରିଗଲା। ପେରିମିଟର ହେଲା 24 ସେଣ୍ଟିମିଟର, ଏରିଆ ହେଲା 36 ସେଣ୍ଟିମିଟର ସ୍କୋୟାର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ। Find the perimeter of the square whose area is 100 cm square. Okay, ତ ଏଥିରେ ଆମକୁ ଏରିଆ ଦେଇ ଦେଇଛି, ଗୋଟେ ସ୍କୋୟାର ଅଛି ଯାର ଏରିଆ ଦେଇ ଦେଇଛି କେତେ? 100 ସେମି ସ୍କୋୟାର। କିନ୍ତୁ ଆମକୁ ପଚାରିଛି ପେରିମିଟର ବାହାର କରିବା ପାଇଁ ପଚାରିଛି। ପେରିମିଟର ଫର୍ମୁଲା କଣ? 4a। ଅର୍ଥାତ ଆମକୁ ପ୍ରଥମ ବାହାର କରିବାକୁ ପଡିବ କଣ? ଏ ର ଦୈର୍ଘ୍ୟ ବାହାର କରିବାକୁ ପଡିବ। ଯାହା ଦେଇଛି ସେୟା ଲେଖିବା। କଣ ଅଛି ନା ପ୍ରଥମ ତ ଆମେ ନେଇଯିବା କଣ? Let the sides of the square is A. Okay, side of the square is A. So given that area equal to A square equal to କେତେ ଦେଇଛି? A square equal to 100 semi square ଦେଇଛି, 100 semi. Okay, area ର ଫର୍ମୁଲା ଆମେ ଜାଣିଛେ A square. Okay, ବାହୁର ସ୍କୋୟାର, ତ A square equal to 100 semi square. ଠିକ ଅଛି। A square ଯଦି 100 ହବ, A କଣ ହବ? 100 ର ରୁଟ ଓଭର, କାରଣ ସ୍କୋୟାର ଟା ଆର ସାଇଡ ଗଲେ କଣ ହେଇଯିବ? ସ୍କୋୟାର ରୁଟ ହେଇଯିବ। 100 ର ସ୍କୋୟାର ରୁଟ କେତେ? 10। ଓକେ, ତ 100 ର ସ୍କୋୟାର ରୁଟ ହେଲା 10 ଆସିଗଲା। ବର୍ତ୍ତମାନ ଏ ଆସିଗଲା। ବର୍ତ୍ତମାନ ଆମେ ପେରିମିଟର ବାହାର କରିବା। ତ ପେରିମିଟର ଫର୍ମୁଲା କଣ? ପେରିମିଟର ଫର୍ମୁଲା ହେଲା 4a। ଯଦି ଏ ହେଲା 10 ହଉଛି, ତ 4a କେତେ ହବ? 4 ଗୁଣନ 10 କେତେ ହବ? 40। ଓକେ, ତ ଆମର ଆନ୍ସର ଆସିଗଲା 40। ପେରିମିଟର ହେଇଗଲା 40 ସେଣ୍ଟିମିଟର। ଓକେ, ଯେହେତୁ ଏରିଆ ସେଣ୍ଟିମିଟର ସ୍କୋୟାର ଦେଇଛି, ତ ଯେତେବେଳେ ଆମର ସାଇଡ ଗୁଡ଼ିକ ଆସିବ ସେଣ୍ଟିମିଟର ବାହାରିବ ଏବଂ ପେରିମିଟର ମଧ୍ୟ ସେଣ୍ଟିମିଟରରେ ବାହାରିବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ। ଓକେ, ତ find the length of diagonal of the square having sides 9 cm. ସେ କଣ କହିଛି ନା ଡାଇଗୋନାଲ ର ଦୈର୍ଘ୍ୟ ପଚାରିଛି। ଡାଇଗୋନାଲ ର ଦୈର୍ଘ୍ୟ ପଚାରିଛି ଯେତେବେଳେ କି ଆମର କଣ ଅଛି, ସାଇଡ ର ଦୈର୍ଘ୍ୟ ହଉଛି 9 ସେମି। ଠିକ ଅଛି, ତ 9 ସେମି ଦେଇଛି। ତାକୁ ଆମେ ନର୍ମାଲି ଆମେ ଯୋଉ ବର୍ତ୍ତମାନ ଫର୍ମୁଲା ଜାଣିଛେ ସେଇ ଅନୁସାରେ ମଧ୍ୟ ଡାଇରେକ୍ଟଲି କରିପାରିବା। ଡିପେଣ୍ଡ କରୁଛି କେତେ ମାର୍କର କ୍ୱେଶ୍ଚନ ଆସିଛି। ଯଦି 1-2 ମାର୍କର ଆସିଛି ତ ଡାଇରେକ୍ଟ ଫର୍ମୁଲା ପକେଇବ, ଆଉ ଯଦି ଲଙ୍ଗ ରେ ଲେଖିବାର ଅଛି, ଟିକେ ଅଧିକା ମାର୍କର ଆସିଛି, ତାହେଲେ ଲଙ୍ଗ ଟାଇମ ରେ କଣ କରିବ ନା ଧାରା ଦେଇକି ଲେଖିବ। କଣ ଲେଖିବ ନା let ABCD be a square having sides 9 cm. ତ୍ରିଭୁଜ ଦେଖ ଏଇଠି, ଏଇ ଯୋଉ ତ୍ରିଭୁଜଟା ଦେଖ, ABD, ତ୍ରିଭୁଜ ABD, ABD is a right angle triangle ଆମେ ଜାଣିଛେ, କାରଣ ସବୁ କୋଣ ଗୁଡିକ 90 ଡିଗ୍ରୀ, ତ ଏଇଟା ବି ହବ ରାଇଟ ଆଙ୍ଗେଲ ଟ୍ରାଏଙ୍ଗେଲ। ଯେମିତି ଆମେ ଉପରୁ କରିଥିଲେ ନା, ସେଇଭଳିଆ ଜିନିଷ କରିବା। ଓକେ, ତ ସେଇ ଅନୁସାରେ ହବ କଣ? ପାଇଥାଗୋରସ ରୁଲ ଅନୁସାରେ, according to Pythagoras theorem, Pythagoras theorem କଣ ହବ? BD ର ସ୍କୋୟାର ଇକ୍ୱାଲ ଟୁ AB ର ସ୍କୋୟାର ପ୍ଲସ AD ର ସ୍କୋୟାର ଆସିଗଲା। ଆଚ୍ଛା, AB ହେଲା କେତେ? 9 ର ସ୍କୋୟାର। 9 ର ସ୍କୋୟାର ପ୍ଲସ 9 ର ସ୍କୋୟାର ଇକ୍ୱାଲ ଟୁ କେତେ ହବ? 81, 81 ଆସିଗଲା। ତାପରେ ଆଚ୍ଛା, ଉପର ଆଡୁ ତ ଆମେ ସ୍କୋୟାର ରୁଟ ଦେଇଦବା ନା, କାହିଁକି ଆମେ କରିବା ଏଇନେ। ତ ତାପରେ ଆସିଲା BD equal to square root of 9 square plus 9 square। ତ ଆସିଯିବ କଣ ହବ? 2 ରୁଟ୍ 9 ଆନ୍ସର ଆସିଗଲା। 2, ସରି, 2 ତ ମଝିରେ ରହିବ ନା, 9 ରୁଟ୍ 2 ଆସିବ। 9 ବାହାରକୁ ପଳେଇ ଆସିବ, କାରଣ 9 ଡବଲ ଅଛି, ବାହାରକୁ ଆସିଯିବ। ଓକେ, 9 ରୁଟ୍ 2 ଆସିଯିବ ଆନ୍ସର। ତ ନର୍ମାଲ ଆମେ ଫର୍ମୁଲା ପକେଇକି ବି ଡାଇରେକ୍ଟଲି କରିପାରିଥାନ୍ତେ, କାରଣ ଆମେ ଫର୍ମୁଲା ଜାଣିଥିଲେ କି ଯଦି ଆମକୁ ଏ ଦେଇଛି, ଫର୍ମୁଲା କଣ ଥିଲା? ଏ ଯଦି ଦେଇଛି ଆମକୁ, ତାହେଲେ କଣ ହବ? A equal to, ଆଚ୍ଛା, ଏ ନୁହେଁ ତ ଡି ମାଗିଛି ନା, d equal to 1 by 2। Okay, କଣ ଥିଲା ଫର୍ମୁଲା?
Okay, a equal to d by root 2 ଅଛି, ତାପରେ d equal to root 2 a ଅଛି। ଓକେ, ଠିକ ଅଛି, d equal to root 2 a, ଠିକ ଅଛି। A equal to ନୁହେଁ, d equal to root 2 a। Formula ଆମେ ଜାଣିଥିଲେ, ସେ ଡାଇଗୋନାଲ ପଚାରିଛି। ଓକେ, ଡାଇଗୋନାଲର ଫର୍ମୁଲା କ'ଣ ହବ? √2 ଇଣ୍ଟୁ ଏରିଆ। ଆମର ଏ ଅଛି କ'ଣ? ଏ ଅର୍ଥାତ୍ ସାଇଡ୍ କେତେ ଅଛି? 9। ତ ଆନ୍ସର ଆସିଗଲା 9 root 2। Okay, 9 root 2 ହେଇଯିବ ଆନ୍ସର ଏଇଠି ହେଇଯିବ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ। 4, find the area of a square whose diagonal is 4 cm। Okay, ତ ଗୋଟେ ଏରିଆ ବାହାର କର ଯାହାର କି ଡାଇଗୋନାଲ 4 ସେମି ହବ। ଓକେ, ଡାଇଗୋନାଲ 4 ସେମି, ଧରାଯାଉ ଏଇଟା 4 ସେମି ଅଛି, ତ ଏରିଆ ଆମର ବାହୁର ଦୈର୍ଘ୍ୟ କେତେ ହବ? ବାହୁର ଦୈର୍ଘ୍ୟ ଯଦି ଏଇ ତ୍ରିଭୁଜଟାର କଥା ଯେତେବେଳେ କହିବା କ'ଣ ହବ ନା, ଆମେ ଜାଣିଛେ ଏ ର ଫର୍ମୁଲା ଆମେ ଏବେ ଜାଣିଥିଲେ କ'ଣ, ଯେମିତି ଆମେ ଡିସ୍କସନ କରିଥିଲେ d equal to root 2 a। ତ ଏ ଇକ୍ୱାଲ ଟୁ କ'ଣ ହବ? D by root 2। Okay, a equal to d by root 2। ତ ଏ ଅଛି, ଡି କେତେ ଏଠି ଅଛି? ଡି ଅର୍ଥାତ ଏଠି ଡାଇଗୋନାଲର ଦୈର୍ଘ୍ୟ କେତେ? 4 semi by root 2। Okay, 4 by root 2 କଲେ କ'ଣ ହବ? 4 ଟାକୁ ଆମେ ଲେଖିପାରିବା କ'ଣ? 2 into root 2 into root 2। Okay, root 2 root 2 କଲେ କେତେ ହବ? 2 ହବ। 2 ଇଣ୍ଟୁ 2 4 ହବ। ତ ରୁଟ୍ 2 ହେଲା, ରୁଟ୍ 2 ରୁ ରୁଟ୍ 2 କଟିଗଲା, ଆନ୍ସର ଆସିଯିବ 2 root 2। Okay, 2 root 2 ଆସିଗଲା। ଆଚ୍ଛା, 2 ରୁଟ୍ 2 ଟା ହେଲା ଏ। ଆଚ୍ଛା, ତାପରେ ସିଏ କିନ୍ତୁ କ୍ୱେଶ୍ଚନରେ ପଚାରିଛି ଏରିଆର ପଚାରିଛି। ଓକେ, ଏରିଆ ହେଲା କ'ଣ? ଏରିଆର ଫର୍ମୁଲା ଜାଣିଛ ଏ ସ୍କୋୟାର, ଅର୍ଥାତ୍ 2 ରୁଟ୍ 2 ର ହୋଲ ସ୍କୋୟାର ବାହାର କରିବାର ଅଛି। 2 ରୁଟ୍ 2 ର ହୋଲ ସ୍କୋୟାର କ'ଣ କଲେ କ'ଣ ହବ? 2 ର ସ୍କୋୟାର କଲେ କେତେ? 4 ଆସିବ। ରୁଟ୍ 2 ର ସ୍କୋୟାର କଲେ 2 ଆସିବ। 4 ଦୁଣେ 8, 8। ତାପରେ କୋଉ ଏକକରେ ଲେଖିବା? ଯେହେତୁ ସବୁ ଗୁଡାକ ସେମିରେ ଅଛି, ଏରିଆଟା ଆସିବ କୋଉଥିରେ? ସେମି ସ୍କୋୟାର ଆସିବ। ଓକେ, ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ ଅଛି the perimeter of a square courtyard. Okay, ଗୋଟେ କୋର୍ଟୟାର୍ଡ ଅଛି ଯାହାର କି ପେରିମିଟର। ଓକେ, ତ ଏଇ ଯୋଉ ପେରିମିଟର ବା ପରିସୀମା କଥା କହିବା, ପେରିମିଟର କେତେ ଅଛି ନା 100 ମିଟର ଅଛି। ପେରିମିଟର ଅଛି 100 ମିଟର। ପେରିମିଟର ହେଲା 100 ମିଟର, ଠିକ ଅଛି। ପେରିମିଟର ଫର୍ମୁଲା କ'ଣ ନା ପେରିମିଟର ଫର୍ମୁଲା ଆମେ ଭଲ ଭାବରେ ଜାଣିଛେ। ସ୍କୋୟାର, ଓକେ, ସ୍କୋୟାର ପେରିମିଟର ହେଲା 4a। Square perimeter ହେଲା 4a ର ଭ୍ୟାଲୁ ଯଦି 100 ମିଟର ହବ, ଓକେ, ମିଟର ଆଉ ଲେଖିବାନି। ଓକେ, 4a ହେଲା ଯଦି 100 ହେଲା, ଏ ଇକ୍ୱାଲ ଟୁ କେତେ ହବ? 100 by 4 equal to 25। Okay, 100 by 4 ହେଲା 25, ଠିକ ଅଛି, 25 ମିଟର। ଯେହେତୁ ମିଟର ଅଛି ତ 25 ମିଟର ଆସିଗଲା। ତ ଏଥିରେ ଆମେ ଏ ର ଭ୍ୟାଲୁ ପାଇଗଲେ। ଆଚ୍ଛା, ତାପରେ ପଚାରିଛି find the cost of cementing it at the rate of 5 per meter square. ଆଚ୍ଛା, ଏଇ ଯୋଉ ଭିତରଟା ଯେତେବେଳେ ଆମେ ସିମେଣ୍ଟ କରିବା ତାହେଲେ କ'ଣ ହବ? ୟାର ଏରିଆଟା ଉପରେ ସିମେଣ୍ଟ କରିବା ତ, ତେଣୁ ଆମକୁ ଏରିଆ ବାହାର କରିବାର ଅଛି। ଏରିଆର ଫର୍ମୁଲା କ'ଣ ନା ଏ ସ୍କୋୟାର। ଏ ର ଭ୍ୟାଲୁ ଆମେ ଜାଣିଛେ କେତେ? 25। ତ 25 ର ସ୍କୋୟାର କଲେ କେତେ ଆସିବ? 625 ମିଟର ସ୍କୋୟାର ତ ଆସିଗଲା। ଆଚ୍ଛା, 625 ମିଟର ସ୍କୋୟାର ହେଲା ଏରିଆ, କିନ୍ତୁ ସିଏ କହୁଛି ଗୋଟେ ସ୍କୋୟାର ମିଟରର ସିମେଣ୍ଟ କରିବା ପାଇଁ ଖର୍ଚ୍ଚ ହବ କେତେ? 5 ଟଙ୍କା। ତାହେଲେ 625 ସ୍କୋୟାର ମିଟରର କେତେ ଟଙ୍କା ଖର୍ଚ୍ଚ ହବ? 625 ଇଣ୍ଟୁ 5। ଓକେ, 625 ଇଣ୍ଟୁ 5, 625 ଇଣ୍ଟୁ 5 ବାହାର କରିବାର ଅଛି। ଓକେ, ତ 625 ଇଣ୍ଟୁ 5 କେତେ ଆସିବ? 5 ପଞ୍ଚା 25, ତାପରେ 5 10 2 12, ତାପରେ 5 30 31, 3125। ଓକେ, 3125 ଟଙ୍କା ଲାଗିବ। ତାହେଲେ ଏଇ ଯୋଉ ଏରିଆଟାକୁ ସିମେଣ୍ଟ କରିବା ପାଇଁ, ଏଇ ଯୋଉ କୋର୍ଟୟାର୍ଡଟାକୁ ସିମେଣ୍ଟ କରିବା ପାଇଁ କେତେ ଟଙ୍କା ଲାଗିବ? 3125 ଟଙ୍କା ଲାଗିବ। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଆଚ୍ଛା, ପାଞ୍ଚଟା କ୍ୱେଶ୍ଚନ ହିଁ ଥିଲା, ପାଞ୍ଚଟା କ୍ୱେଶ୍ଚନ ସରିଯାଇଛି। ଓକେ, ତ ଆଶା କରୁଛି କନସେପ୍ଟ ବୁଝି ଯାଇଥିବ। ତ ଏଇ କ୍ୱେଶ୍ଚନ ଗୁଡ଼ିକ ମଧ୍ୟ ଦେଇଥିଲି ଟେଲିଗ୍ରାମରେ, ତମେ ଆଶା କରୁଛି ସେସବୁ ପ୍ରାକ୍ଟିସ କରିଥିବ। ଏଠି ଚେକ୍ କର। ଓକେ, ଯଦି କରିନାହ ତାପରେ ଏବେ ମଧ୍ୟ ତମେ ଚାହିଁଲେ ଆଉ ଥରେ ପ୍ରାକ୍ଟିସ କରିପାରିବ। ଓକେ, ନିଜେ କରିବାକୁ ଚେଷ୍ଟା କର। ଯଦି କିଛି ଡାଉଟ୍ ହଉଛି ତମେ ଟେଲିଗ୍ରାମରେ ମଧ୍ୟ ମୋତେ ପଚାରି ପାରିବ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଡେସ୍କ୍ରିପସନରେ ଅଛି, କିମ୍ବା ତମେ ନିଜେ ହେଲେ ମଧ୍ୟ ଟେଲିଗ୍ରାମ ଆପରେ ଯାଇକି ଏଲଆରଜି କ୍ଲାସେସ୍ ସର୍ଚ୍ଚ କରିବ, ସେଥିରେ ଏଲଆରଜି କ୍ଲାସେସ୍ କଲେଜ ନାମକ ଯୋଉ ଗ୍ରୁପଟି ଆସିବ ସେଥିରେ ଜଏନ୍ ହେଇଯିବ ଏବଂ ୟା ପରେ ଯାହା ବି ତମେ ଭିଡ଼ିଓ ଲିଙ୍କ ଡାଉଟ୍ ସବୁ କିଛି ପଚାରି ପାରିବ ସେଇଥିରେ।
Thank you.